ବାପା ମାଆଙ୍କର ଉଚିତ ହେଉଛି ଟିକେ କ୍ଲାସ୍ରେ ଯାଇକି ଗାଇଡ଼ଲାଇନ୍ କରିବା, ପିଲା କୁଆଡ଼େ ଯାଉଛି ଟିକେ ରଖବାଲା କରିବା। ସଦାବେଳେ ଖାଲି କର୍ମକ୍ଷେତ୍ରରେ ରହିଲେ ଆଜ୍ଞା ହେବନି, ସେଇଟା ଭୁଲ କଥା। ଯେଉଁ ଜିନିଷଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମନା କରିଛି, ବାଡ଼େଇବା ମନା, ପିଲାଙ୍କୁ ତାଗିଦ କରାଯିବ, ଆକ୍ଷେପ ଦିଆଯିବ। ମାଡ଼ଟା ତ କମ୍ପଲସରି ହେବା ଦରକାର, କିନ୍ତୁ ଯେଉଁମାନେ ଗାର୍ଡ଼ିଆନ୍ ଅବଜେକ୍ସନ୍ କରୁଛନ୍ତି ଯେ ପିଲାମାନେ ଧର ମାଡ଼ କାହିଁକି ଦିଆଯାଉଛି ପିଲାମାନଙ୍କୁ, ସେ ଗାର୍ଡ଼ିଆନ୍ ମୁଁ ଭାବୁଛି ସେ ଗାର୍ଡ଼ିଆନ୍ ଠିକ୍ ନଥିବେ।
ପିଲାମାନଙ୍କୁ ମାନେ ଶୁଣନ୍ତୁ, ଏବେକାର ସିଚୁଏସନ୍ରେ ପିଲା ବି ମାନୁନାହାନ୍ତି, ବୁଝିଲେ କି? ମନା କଲେ ବି ସେମାନେ ମାନୁନାହାନ୍ତି, କିନ୍ତୁ ତାଙ୍କ ଟେମ୍ପୋରେ ସେମାନେ ଚାଲୁଛନ୍ତି। ଆଉ ହଁ, ବୁଝିଲେ?
ମାନେ ଆପଣମାନଙ୍କ ଜେନେରେସନରୁ ଏଇ ଜେନେରେସନଟା ଆହୁରି
ବହୁତ ବହୁତ ଫରକ।
କାରଣ କ'ଣ ସାର୍, କାରଣ କ'ଣ?
ସବୁ ପିଲା ସମାନ ନଥାନ୍ତି। ଆମେ ତାଙ୍କୁ ମାନେ ଅତ୍ୟଧିକ ଷ୍ଟ୍ରେଚ୍ ସବୁ ଜିନିଷକୁ କଲେ ସେଇଟା ମାନେ ବ୍ରେକଡାଉନ୍ ହିଁ ହେବ।
टीचर्स लोग भी कभी कभी क्या करते हैं कि कंपेयर कर देते हैं। जैसे क्या होता है कि कोई भी अच्छा स्टूडेंट हो, उसको थोड़ा ज़्यादा प्रेफरेंस करते हैं, ऑटोमेटिकली हो जाते हैं। मैम जितना भी बोले कि नहीं नहीं मैं नहीं करती, पर हो जाते हैं। मैं भी देखती हूँ जो बच्चा अच्छा करते हैं, मैम लोग थोड़ा उसके ऊपर ज़्यादा फोकस करते हैं और जो थोड़ा ख़राब होता है उसको बोलते हैं कि तुमको कुछ नहीं आता, ये नहीं आता। इससे क्या होता है ना, बच्चे लोग के दिमाग में असर पड़ता है।
Harassment।
हाँ।
ଆପଣ ଯେମିତି ମାନିଗଲେ, ଆଜିକାଲି ପିଲାମାନେ କ'ଣ ମାନୁଛନ୍ତି?
ମୋ ପୁଅ ତ ମୋ କଥା ମାନୁନି।
ଏଜୁକେସନର ସିଷ୍ଟମ ଠିକ୍ ନୁହେଁ। ଖାଲି ଯେ ଆମେ ତାକୁ ଟ୍ରେନିଂ ଦେଇଦେବେ ଇଏ ହେବ, ସେଇଟା ଭୁଲ କଥା।
ପାଖାପାଖି ପିଲାମାନେ ଜିଦିଆ ତ ହେଇଗଲେଣି, ଫିର୍ ବି ଟିକେ ତାଙ୍କୁ ନେଇକି ଚଳିବାକୁ ପଡୁଛି, ଯେହେତୁ ପିଲା ବଡ଼ ପିଲା ହେଇଗଲେଣି।
ମାନେ ବାପା ମା ମାନେ ପିଲାଙ୍କୁ ନେଇକି ଚଳିବାକୁ ପଡୁଛି।
ପରିସ୍ଥିତି ସେ ହେଇଗଲାଣି ଭାଇ, ଆମର ପରିସ୍ଥିତି ହେଲାଣି, ଆମେ କାହା କଥା କହିପାରିବୁନି, ଆମର ତ ପରିସ୍ଥିତି ସେ ହେଲାଣି। ବିଜି ନୁହଁ, ଅକର୍ମା, ତାପରେ ସେ କିଛି ବାହାରିବେନି। ଗୋଟେ ପିଲା ଆସିବ ସକାଳୁ ଡ୍ୟୁଟି କରିକି ଆସିବ, ଆମ ପୁଅ, ସେ ସନ୍ଧ୍ୟା ପର୍ଯ୍ୟନ୍ତ 7 ପର୍ଯ୍ୟନ୍ତ ବସିଥିବ ଯେ ସେ ମୋବାଇଲ ଦେବ, ଡାକିବ, ଆରେ ଏ ପାଣି ଗୋଟେ ଦେଲୁ, ନାଇଁ ହବନି, ଦେଇପାରିବିନି, ସମୟ ନାହିଁ।
वो बहुत दुख की बात है कि आजकल मोस्ट टीचर वो समझते
हाँ, नहीं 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 नहीं, वो ऑटोमेटिकली टीचर्स लोग में आ ही जाते हैं। मैं भी देखती हूँ मेरे बेटे के इसमें कि जब भी जाती हूँ, उसका अगर कोई सब्जेक्ट ख़राब होता है और उसका फ्रेंड का अगर कोई सब्जेक्ट अच्छा होता है, तो जब मीटिंग में जाती हूँ तो जो अच्छा होता है उसके मम्मी पेरेंट्स के साथ बात करने का वे ऑफ टॉकिंग और हम लोगों के साथ दोनों का थोड़ा बहुत डिफरेंस तो होता ही है। हम लोग भी मोबाइल फ़ोन, ये मुझे बोलने में कोई ये नहीं है कि मैं भी जब भी फ्री रहती हूँ, बच्चों से बातें करने के जगह मैं भी फ़ोन देखती हूँ।
କିନ୍ତୁ ଏବେ
ପନିଶମେଣ୍ଟଟା ସାର୍ ସ୍କୁଲରେ ବନ୍ଦ କରାଇକି ସରକାର ଠିକ୍ କଲେ ନା ଭୁଲ କଲେ?
ନାଇଁ, ଏଇଟା ଭୁଲ କଲେ। ପନିଶମେଣ୍ଟଟା ଦେଇଥିଲେ ସେ ଆମକୁ ମାନୁଥାନ୍ତେ, ପନିଶମେଣ୍ଟ ତ ଦଉନାହାନ୍ତି। ଯେ ମୋ ଝିଅ କହିଲା ଗୋଟେ କ'ଣ ଆଇଫୋନ୍ କିଣିବ। କହିଲି ଆଇଫୋନ୍ କ'ଣ ହବ ତୋର, ଆଇଫୋନ୍ଟା କ'ଣ ହବ, ଫୋନ୍ ତ ଜେନୁଇନ୍ ଫୋନ୍ ଯାହା ବି ହେଲେ ଚଳିବ। ଆଇଫୋନ୍ ଗୋଟେ ତା ଦାମ ହେଉଛି 1,45,000 ଟଙ୍କା, ତାକୁ ସେଇଟା ଦରକାର ହେଉଛି।
ପିଲାମାନଙ୍କୁ ନିଜ କ୍ୟାରିୟର ବାଛିବାର ନିଜେ ଚାନ୍ସ ଦେବା କଥା ନା ବାପା ମା ହିସାବରେ ଆମେମାନେ ତାଙ୍କୁ ବାଧ୍ୟ କରିବା କଥା, ତୁ ଏଇଟା ବାଛ ସେଇଟା ବାଛ? ଆପଣ କ'ଣ ଲାଗୁଛି?
ବାପା ମାଆଙ୍କ ଇଚ୍ଛାରେ ଚାଲିବାକୁ ପଡ଼ିବ।
ଚାଲିବାକୁ ପଡ଼ିବ। ପିଲା ଯଦି ଧରନ୍ତୁ ଚାହୁଁନଥିବ ମୁଁ ଇଞ୍ଜିନିୟରିଂ କରିବିନି?
ନାଇଁ ନାଇଁ, ପିଲାଙ୍କ ଇଚ୍ଛାରେ ବି କିଛି ଅଛି ଜିନିଷ, ଏମିତି ନାହିଁ କି ପିଲା ଆମ ଇଚ୍ଛାରେ ସବୁ ଜିନିଷ ହେବ। ପିଲାଙ୍କୁ ପଚାରିକି ସବୁ ଜିନିଷ କରାଯିବ, କିନ୍ତୁ ପିଲା ଯେଉଁଟା ଇଚ୍ଛା କରୁଛି ସେଇଟା କରିବାଟା ଠିକ୍। ଡିସିସନ୍ କିନ୍ତୁ ବାପା ମାଆଙ୍କର। ବାପା ମାଆ ଯେଉଁଟା ଡିସିସନ୍ କରିବେ ସେ ଠିକ୍ ରହିବ, କିନ୍ତୁ ପିଲା ଯେଉଁ ଇଚ୍ଛା କରିବେ ପାଠ ପଢ଼ିବା ପାଇଁ, ଏଇଟା ପିଲାଙ୍କର ବ୍ୟକ୍ତିଗତ ଉପରେ। ଆମେ ଗୋଟେ ବାଧ୍ୟତା କରିଦେବା, ସେ କଲେଜ ଯାଉଥିବେ କିନ୍ତୁ ଅଲଗା ମାଇଣ୍ଡରେ କ'ଣ ଗୋଟେ କରୁଥିବେ, ସେ ଜିନିଷ ହେଇପାରିବନି, ସମ୍ଭବ ନୁହଁ ନା। ଯେଉଁଟା ସମ୍ଭବ ସେଇଟା କରିବାକୁ ପଡ଼ିବ, କିନ୍ତୁ ପିଲାଙ୍କୁ ପଚାରିବାକୁ ପଡ଼ିବ। ଗାର୍ଡ଼ିଆନଙ୍କ ଦାୟିତ୍ୱ ହେଉଛି ପିଲାଙ୍କ ପାଠ ପଢ଼ାଇବା, ଆଉ ଯଦି ଗାର୍ଡ଼ିଆନ ନର୍ଭସ୍ ରହିଯିବେ ତ ଆମେ କ'ଣ କରିପାରିବା ସେଥିପାଇଁ?
ଆପଣଙ୍କ ହିସାବରେ ଧରନ୍ତୁ ଗୋଟେ ପିଲା ଦଶମ ଶ୍ରେଣୀ ପାସ୍ କଲା, ଦଶମ ଶ୍ରେଣୀ ପାସ୍ କଲା ପାଖରେ ତା ପାଖରେ ଅପସନ୍ ଖୋଲିଯାଏ, ଏଇଟା କରିପାରିବ, ଆର୍ଟ୍ସ ପଢ଼ିପାରିବ, ଆର୍ଟ୍ସ, କମର୍ସ, ସାଇନ୍ସ।
କରିପାରିବ,
ସେ ପିଲା ଧରନ୍ତୁ ପିଲାର ମ୍ୟାଥ୍ସ ଭଲ ହେଉନି, ଆପଣ କ'ଣ ବାପା ହିସାବରେ ତାକୁ କହିବେ ନାଇଁ ତୁ ସାଇନ୍ସ ପଢ଼, ଆର୍ଟ୍ସ ପଢ଼?
ସମ୍ଭବ ଠିକ୍ ନୁହେଁ। ପିଲା ଯେଉଁଟା ଇଚ୍ଛା କରୁଛି ସେଟାରେ ଗଲେ ତାର ଭବିଷ୍ୟତ ସେ ନିଜେ ଚିନ୍ତା କରିବ।
ଆପଣ ଗୋଟେ ଜିନିଷ ଶୁଣିଥିବେ, ଗୋଟେ ନ୍ୟୁଜ୍ଟେ, ଦିଲ୍ଲୀ ମେଟ୍ରୋରେ ଗୋଟେ 16 ବର୍ଷର ଛୁଆଟେ, 16 ବର୍ଷର ପିଲା ଟିକେ ଦଶମ ପଢ଼ୁଥିଲା, ସେ ଡେଇଁକି ଆତ୍ମହତ୍ୟା କଲା। କାରଣ ତା ସ୍କୁଲରେ ତା ପାଠପଢ଼ାକୁ ନେଇକି ତା ଟିଚର ମାନେ ତାକୁ ସବୁବେଳେ ତାଗିଦ କରୁଥିଲେ, ସେ ଭଲ ପାଠ ପଢ଼ୁନଥିଲା ବୋଲି। ଏଇ ସମୟରେ ବାପା ମା କ'ଣ କରିବାର ଥିଲା?
ବାପା ମାଆଙ୍କର ଉଚିତ ହେଉଛି ଟିକେ କ୍ଲାସ୍ରେ ଯାଇକି ଗାଇଡ଼ଲାଇନ୍ କରିବା, ପିଲା କୁଆଡ଼େ ଯାଉଛି ଟିକେ ରଖବାଲା କରିବା। ସଦାବେଳେ ଖାଲି କର୍ମକ୍ଷେତ୍ରରେ ରହିଲେ ଆଜ୍ଞା ହେବନି, କିଛି ପିଲାଙ୍କ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ିବ।
ଦ୍ୱିତୀୟରେ ଶିକ୍ଷକମାନଙ୍କର କାମ ହେଲା ସେମାନେ ପଢ଼େଇବେ, କିନ୍ତୁ ଶିକ୍ଷକଙ୍କର ଯେତିକି ଆମେ ଷ୍ଟଡ଼ି କରୁଛୁ, ଶିକ୍ଷକମାନେ ପାଠ ପଢ଼ୁଛନ୍ତି, ଆମେ ବି ପାଠ ପଢ଼ିଛୁ, ଆଉ ବି ଉନ୍ନତ ଧରଣର କରିକି ଆସିକି ଆମେ ଅନଲାଇନ୍ ଡ୍ୟୁଟି କରୁଛୁ। ଏବେ ଆମେ ବି ଦୁଇ ପଇସା ଭଲ କମାଉଛୁ। ଯଦି ଆମେ ସେତିକି ପାଠ ନ ପଢ଼ିଥାନ୍ତୁ, ମାଡ଼ ନ ଖାଇଥାନ୍ତୁ, ତ ସେଇଟା କେମିତି ଭବିଷ୍ୟତ ହେବ?
ଆଜିକାଲି ତ ବାଡ଼େଇବା ମନା।
ସେଇଟା ଭୁଲ କଥା। ଯେଉଁ ଜିନିଷଟା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ମନା କରିଛି, ବାଡ଼େଇବା ମନା, ପିଲାଙ୍କୁ ତାଗିଦ କରାଯିବ, ଆକ୍ଷେପ ଦିଆଯିବ। ମାଡ଼ଟା ତ କମ୍ପଲସରି ହେବା ଦରକାର, କିନ୍ତୁ ଯେଉଁମାନେ ଗାର୍ଡ଼ିଆନ୍ ଅବଜେକ୍ସନ୍ କରୁଛନ୍ତି ଯେ ପିଲାମାନେ ଧର ମାଡ଼ କାହିଁକି ଦିଆଯାଉଛି ପିଲାମାନଙ୍କୁ, ସେ ଗାର୍ଡ଼ିଆନ୍ ମୁଁ ଭାବୁଛି ସେ ଗାର୍ଡ଼ିଆନ୍ ଠିକ୍ ନଥିବେ। କାହିଁକି ସେମାନଙ୍କ ଘରେ ପିଲାଙ୍କ ପ୍ରତି କୌଣସି ମାନେ ଭଲ ଚିନ୍ତା ନଥିବ। ପିଲାଙ୍କ ଦାୟିତ୍ୱ ନେବା ହେଉଛି ବାପା ମାଆଙ୍କର, ପାଠ ପଢ଼ିବା ହେଉଛି ଟିଚର୍ମାନଙ୍କର। ଯଦି ପିଲା ଭଲ ପାଠ ପଢ଼ିଲେ ତାହେଲେ ବାପା ମାଆ ଟିକେ ଗାଇଡ଼ କରିବେ, ନଚେତ ପିଲା ମାନେ ତିନି ଜଣଙ୍କର ଆକୃଷ୍ଟ ନହେଲେ ଗୋଟେ ପିଲା ପଢ଼ିପାରିବ ନାହିଁ। କିନ୍ତୁ ପିଲା ଯାହା ଚାହୁଁଛି ସେୟା କରିବାକୁ ବାଧ୍ୟତା। ତା ମାନେ ନୁହେଁ ଆଜି ସ୍କୁଲକୁ ଯିବ ଆଉ କିଛି ବି କରିବ।
ବାପା ମା ହିସାବରେ ଆମେମାନେ କ'ଣ ତାଙ୍କୁ ଛାଡ଼ିଦେବା କଥା, ତମେ ତମର ଯାହା ଚୁଜ୍ କରୁଛ କର, ନା ତାଙ୍କୁ କିଛି ବାଧ୍ୟ କରିବା କଥା କି ତମେ ଏଇ ପାଠ ପଢ଼, ସେଇ ପାଠ ପଢ଼? ଆପଣ କ'ଣ କରିଥିଲେ ଆଜ୍ଞା?
ଆମେ କରୁଥିଲୁ କ'ଣ, ପୁଅ ତା ଇଚ୍ଛା ଅନୁସାରେ ଦେଖିକି ଆମେ ତାର ଇଣ୍ଟରେଷ୍ଟ କେଉଁଟା ଅଛି ତାକୁ ଦେଖିକିରି ଆମେ ଛାଡ଼ୁଥିଲୁ ଆଉ ସଜେସନ୍ ଦେଉଥିଲୁ। ତାପରେ ଏଇଟା କଲେ ଭଲ ହେବ। ସେ ଯଦି ନ ମାନିଲା, ତା ଇଚ୍ଛାରେ ବାଧ୍ୟ ହେଇକି ଦେଉଥିଲୁ ଆଉ।
ଆପଣ ସଜେସନ୍ ଦେଉଥିଲେ? ପିଲା ମାନୁଥିଲେ ନା ମାନୁନଥିଲେ?
ନା, ପିଲା ମାନୁଥିଲେ।
ଆଜିକାଲି ପିଲା ମାନୁଛନ୍ତି?
ଆଜିକାର ପିଲା ଆଉ କାଇଁ କୁଆଡ଼େ ମାନୁଛନ୍ତି?
ଆପଣଙ୍କ ପିଲା ଆପଣଙ୍କ ଇଚ୍ଛାରେ ଯାହା କଲେ, ସେମାନେ ଆଜି ଭଲରେ ଅଛନ୍ତି?
ନା।
ଭଲ ନା?
ନା।
କ'ଣ ଲାଗୁଛି ଆପଣ, କ'ଣ ଅଭାବ ରହିଯାଇଛି, କ'ଣ ପାଇଁ ଭଲ ନା?
ବା ମାନେ କ'ଣ, ସେ ତାଙ୍କର ଏବେକାର ସିଚୁଏସନ୍ ଦେଖିକି ସେମାନେ ଗତି କରୁଛନ୍ତି ଆଉ, ବୁଝିଲେ କି? ଆଗକାଳିକା ଆମେମାନେ ଯେମିତି ବାପା ମା ବୟସ୍କ ଲୋକ ଯାହା କହୁଥିଲେ ଯେମିତି ମାନୁଥିଲୁ, କିନ୍ତୁ ଏବେକାର
ପିଲାମାନେ ସାର୍ ଆପଣଙ୍କର ରିଏଲାଇଜ୍ କରୁଛନ୍ତି କି ମୁଁ ବାପା ମାଙ୍କ କଥା ଯଦି ସେତେବେଳେ ମାନିଥାନ୍ତି ଆଜି ଭଲରେ ଥାନ୍ତି, ଆଜି ଭାବୁଛନ୍ତି ନା?
ନା, କେତେ ଜଣ ଭାବୁଛନ୍ତି, ବୁଝିଲେ?
କେତେ ଜଣ ପିଲା?
ହଁ।
ଆପଣ କେତେ ଜଣ ପିଲା?
ମୋର ତ ଗୋଟିଏ ଅଛି, ବୁଝିଲେ କି?
ସେ କ'ଣ କରୁଛନ୍ତି ଆଜ୍ଞା?
ସେ ଚାକିରି କରୁଛି।
ଜବ୍ କରୁଛନ୍ତି। ତାଙ୍କୁ ଆପଣ କ'ଣ ଚାହୁଁଥିଲେ ସେ କ'ଣ ହୁଅନ୍ତୁ? ଆପଣ ତ ବାପା ମା ହିସାବରେ କେବେ ନା କେବେ ସ୍ୱପ୍ନ ଦେଖିଥିବେ କି ମୋ ପିଲା ଏଇଆ ହଉ ସେୟା ହଉ, ଆପଣ କ'ଣ ଦେଖିଥିଲେ?
ନାଇଁ, ସେ ଗୋଟେ ପଢ଼ିକି ଗୋଟେ ଭଲ ମଣିଷ ହଉ ଭାବୁଥିଲୁ, ଆଉ ଦେଖିଲା ବେଳକୁ ସେ ସକ୍ସେସ୍ ହେଇଛି ଆଉ।
ଆପଣ ଖୁସି, ସେ ବି ଖୁସି?
ହଁ।
ଆଜିକାଲି ଗୋଟେ ଜିନିଷ ଆମେ ସାର୍ ଦେଖିଲୁ କି ବାପା ମା କାମରେ ବ୍ୟସ୍ତ ରହୁଛନ୍ତି। ବହୁତ ବାପା ମା ଏମିତି ଅଛନ୍ତି ଯେଉଁମାନେ ପିଲାଙ୍କୁ ତାଙ୍କ ଇଚ୍ଛାରେ ଛାଡ଼ି ଦେଉଛନ୍ତି, ଆଉ ବାପା ମା ମାନେ ଅଛନ୍ତି ନାଇଁ ଆମେ ଯାହା ଚାହୁଁଛୁ ତୁ ସେୟା ହିଁ କରିବୁ। ତାର ପରିଣାମ ହେଲା ଦିଲ୍ଲୀରେ 5 ଦିନ ତଳେ ଗୋଟେ ଦଶମ ଶ୍ରେଣୀର ଷ୍ଟୁଡେଣ୍ଟ ମେଟ୍ରୋ ଆଗକୁ ଡେଇଁକି ସୁଇସାଇଡ଼୍ କଲା। କେଉଁ ଜିନିଷଟା ଠିକ୍ ସାର୍? ବାପା ମା କ'ଣ କଲେ ପିଲା ଏସବୁ କାମ କରିବାରୁ ନିବୃତ୍ତ ରହିବେ?
ପିଲାମାନଙ୍କୁ ମାନେ ଶୁଣନ୍ତୁ, ଏବେକାର ସିଚୁଏସନ୍ରେ ପିଲା ବି ମାନୁନାହାନ୍ତି, ବୁଝିଲେ କି? ମନା କଲେ ବି ସେମାନେ ମାନୁନାହାନ୍ତି, କିନ୍ତୁ ତାଙ୍କ ଟେମ୍ପରରେ ସେମାନେ ଚାଲୁଛନ୍ତି ଆଉ। ହଁ, ବୁଝିଲେ?
ମାନେ ଆପଣମାନଙ୍କ ଜେନେରେସନରୁ ଏଇ ଜେନେରେସନଟା ଆହୁରି
ବହୁତ ବହୁତ ଫରକ।
କାରଣ କ'ଣ ସାର୍? କାରଣ କ'ଣ? ଆପଣଙ୍କୁ କ'ଣ ଲାଗୁଛି ସାର୍, କ'ଣ କାରଣ?
କାରଣ ତ ବହୁତ ପିଲାମାନେ ଯଦି ମାନନ୍ତେ ବାପା ମାଆଙ୍କୁ ତାହେଲେ ଏ ପ୍ରୋବ୍ଲେମ୍ ହୁଅନ୍ତାନି। କେତେ ପିଲା ଅଭିଭାବକ ମାନନ୍ତି, ସାଙ୍ଗସାଥିରେ ପଡ଼ିକି ସେ ଇଏ ହେଉଛନ୍ତି, ଖରାପ ହେଇଯାଉଛନ୍ତି। କାରଣ ସବୁ ପିଲା ତ ସମାନ ନୁହନ୍ତି ନା, କିଛି ଭଲ ରହିବେ, କିଛି ଖରାପ ରହିବେ। ସବୁ ସଂସାରରେ ସବୁବେଳେ ସେଇଆ, ସେଇ ସିଷ୍ଟମ୍ ଚାଲିଛି, ସେଇ ସିଷ୍ଟମ୍ରେ ବି ଚାଲିବ। ଆମେ ସେ ଗତାନୁଗତିକ ପ୍ରଥାକୁ ଆମେ ବନ୍ଦ କରିପାରିବା ନାହିଁ।
କୋଉ କୋଉ ପିଲା କୋଉ କୋଉ କଥାରେ ପିଲାମାନେ ବେଶୀ ଅମାନିଆ ହେଉଛନ୍ତି ଆପଣ କହିବେ?
ଜିଦ୍ଦି ରଖୁଛନ୍ତି, ଆମେ ଏଇଟା ଦରକାର। ଆଜିକାଲି ତ ଇଏ ହେଇଗଲାଣି ନା, ପଇସା ବାପା ମାନଙ୍କ ଅଭାବ ନାହିଁ। ଜିଦ୍ଦି କରୁଛନ୍ତି, ଆମେ ଏଇଟା ଦରକାର, ଏବେ ଦେବାକୁ ପଡ଼ିବ। ବାପା ମା ନଦେଲେ ସେଠୁ ପୁଅ ପିଲା ମୋ ପିଲା ଗାଁ ଗଣ୍ଡା ଯାହା ଟାଉନ୍ ସେଇଆ ସବୁ ସମାନ। ଆମ ବେଳେ ଏଗୁଡ଼ା ନଥିଲା, ଆମ ବେଳେ ପଇସା ଲୋକଙ୍କ ପାଖରେ ଏତେ ନଥିଲା। ଆମ
ଏତେ ଜିନିଷ ବି ନଥିଲା, ଏତେ ସୁବିଧା ନଥିଲା।
ଏତେ ସୁବିଧା ନଥିଲା। ଏବେ ସୁବିଧା ସବୁ ହେଇଗଲାଣି, ହାତ ପାହାନ୍ତରେ ସବୁ ଆପଣ ଅନଲାଇନ୍ ଟିପିଲେ ସବୁ ଆସିଲା। ପିଲାମାନେ ସବୁ ଜିନିଷ ପାଇଲେ, ବୁକିଂ କରିଦେଉଛନ୍ତି, ବାପା ପଇସା ଦେବ, ଏ ଆଉ କ'ଣ।
ଆପଣ ତ ଜଣେ ପିତା ହେଇଥିବେ ସାର୍, ଆପଣ କୁହନ୍ତୁ, ଆପଣ ନିଜ ପିଲାକୁ କେବେ ନିଜ କ୍ୟାରିୟର ବାଛିବା ପାଇଁ ସୁଯୋଗ ଦେଇକି ହାତ ଖୋଲା କରି ଛାଡ଼ିଦେଲେ ନା ତାଙ୍କୁ କୌଣସି ଜିନିଷରେ ବାଧ୍ୟ କଲେ କି ନାଇଁ ତୁ ବାବା ଏଇଟା ହିଁ ପଢ଼ିବୁ, ଏଇ ଚାକିରି ହିଁ କରିବୁ?
ନାଇଁ, ସୁଯୋଗ ଦେଲୁ ଯେ ନାଇଁ ତମେ ତୁମ କ୍ୟାରିୟର ବାଛ, କ୍ୟାରିୟର ବାଛି ସେ ବି ଚାକିରି ଫାକିରି କରିଛନ୍ତି।
ଭଲରେ ଅଛନ୍ତି?
ହଁ, ଯେ ଭଲରେ ଅଛନ୍ତି, ବାହା ହେଇଛନ୍ତି। ସେ ଝିଅ ମୋର ଝିଅ ବାହା ହେଇକି ସେମାନେ ଭଲରେ ଅଛନ୍ତି।
ତ ଆଜିକାଲି ବାପା ମା ମାନେ କ'ଣ କଲେ ତାଙ୍କ ପିଲାମାନେ କମ୍ ଜିଦିଆ ହେଇପାରିବେ? ଆପଣଙ୍କ ସଜେସନ୍ କ'ଣ ରହିବ ବରିଷ୍ଠ ନାଗରିକ ହିସାବରେ?
ଆପଣ ଆଜ୍ଞା ଯେତେ ଯାହା କଲେ ବି ପିଲା ଜିଦିଆ କିଛି ହେବେ, ଆପଣ ତାଙ୍କୁ ବୁଝେଇବାକୁ ପଡ଼ିବ ସବୁବେଳେ। ଆପଣ ରାଗିଲେ ହେବନି, ପିଲା ରାଗିବେ। ଆପଣ ରାଗିଲେ କେମିତି ହେବ? ଆମେ ରାଗିପାରିବୁନି ନା, ଆମେ ରାଗିଲେ କ'ଣ ପିଲା ରାଗିବେ? ଆମେ ନ ରାଗିକି ପିଲାଙ୍କୁ ବୁଝେଇବାକୁ ପଡ଼ିବ ଆମକୁ।
ନିଜ ଇଚ୍ଛାରେ କ୍ୟାରିୟର ବାଛିବା ସୁଯୋଗ ଦେବା କଥା ନା ତାଙ୍କୁ ବାଧ୍ୟ କରିବା କଥା କି ନାଇଁ, ତମେ ଏଇଟା ପଢ଼, ସେଇଟା ପଢ଼, ଏମିତି କ'ଣ କରେ?
ନିଜ ଇଚ୍ଛାରେ କ୍ୟାରିୟର ବାଛିବାକୁ ସୁବିଧା ଦେବା।
ଆଉ ବହୁତ ବାପା ମା ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ନାଇଁ, ଆମ ପିଲାମାନେ ଏଇଟା ହିଁ ପଢ଼ନ୍ତୁ, ଆମେ ଯେଉଁଟା ଚାହୁଁଥିଲୁ ଆମେ ସେଇଟା ହିଁ ପଢ଼ୁ, ପିଲାମାନେ କିଛି ଜାଣିନାହାନ୍ତି, ସେମାନେ ଭୁଲ ଭଟକା କରିଦେବେ, କ୍ୟାରିୟରରେ ତାଙ୍କର ଡାଉନଗ୍ରେଡ଼ ହେଇଯିବ।
ନାଇଁ, ଯେତେବେଳେ ଆର୍ଲି ଷ୍ଟେଜ୍ରେ ଥାଆନ୍ତି ପିଲାମାନେ, ମନେକର ସ୍କୁଲ କ୍ୟାରିୟରରେ ଥିଲାବେଳେ, ସେତେବେଳେ ତାଙ୍କୁ କିଛି ଆମେ ସଜେଷ୍ଟ କରିପାରିବା। କିନ୍ତୁ ପିଲାମାନେ ଯେତେବେଳେ ପାଠ ପଢ଼ି ହ୍ୟାବିଚୁଏଟେଡ଼ ହେଇଯାଆନ୍ତି, ତାଙ୍କର ଗୋଟେ ଫୋକସ୍ଡ ସବଜେକ୍ଟ ଆସିଯାଏ, ସେତେବେଳେ ସେ ନିଜେ ଡିସାଇଡ଼୍ କରିପାରିବେ। ତାପରେ ତା ଦେହରୁ ତାଙ୍କୁ
ଆପଣଙ୍କ ହିସାବରେ ସେ ବୟସଟା କେତେ?
ଅପ୍ ଟୁ 10th ପର୍ଯ୍ୟନ୍ତ, ମାନେ ମନେକର ସେ ବେସିକ୍ ନେବ କି ଷ୍ଟାଣ୍ଡାର୍ଡ଼ ନେବ, ସେଇ ଜିନିଷ ଗୁଡ଼ାକ ଆମେ ତାକୁ ବୁଝେଇ ପାରିବା, କାଉନସିଲିଂ କରିପାରିବା। ଆଫ୍ଟର 10th ତାର ପ୍ରାଇମେରୀ ଫୋକସ୍ ଥିବ, କେଉଁ କେଉଁ ସବଜେକ୍ଟ ଉପରେ ତାର ଇଣ୍ଟରେଷ୍ଟ ଥିବ, ତାକୁ ସେଇ ସବଜେକ୍ଟ ନେଇକି ପଢ଼ିବାକୁ ତାକୁ ଗାଇଡ଼ କରିବା କଥା।
ଆପଣଙ୍କୁ ଲାଗୁଛି ସ୍କୁଲ ଗୁଡ଼ିକରେ ଠିକ୍ ଭାବରେ ପିଲାଙ୍କ ଉପରେ ଫୋକସ୍ କରାଯାଉଛି ସବୁ ଜିନିଷ?
ସବୁ ଜିନିଷରେ ତ କରାହେଉନି, ମାନେ ତା ସହିତ ପ୍ୟାରେଣ୍ଟସକୁ ଦେଖିବାକୁ ପଡ଼ୁଛି, କେଉଁ କେଉଁ ସବଜେକ୍ଟରେ ସେ ୱିକ୍ ରହୁଛି, ତାକୁ ମଝିରେ ମାନେ ଟିଚରଙ୍କ ସହିତ କଣ୍ଟାକ୍ଟରେ ରହିବାକୁ ପଡ଼ୁଛି ବା ତାକୁ ପ୍ରାଇଭେଟ୍ ଟ୍ୟୁସନ୍ ଦେବାକୁ ହେଉଛି, ନହେଲେ ପିଲାର ଅପଲିଫ୍ଟମେଣ୍ଟ ହେଇପାରିବନି।
ଯଦି ପିଲାଟି ପାଠ ପଢ଼ିବାରେ ସାର୍ ଭଲ ନାହିଁ, ତାହେଲେ ତାକୁ ସ୍କୁଲରେ ହାରାସମେଣ୍ଟର ଶିକାର ହେବାକୁ ପଡ଼ୁଛି କି?
ନାଇଁ, ସେମିତି ହାରାସମେଣ୍ଟ ଶିକାର କିଛି ନାହିଁ।
କାରଣ 5 ଦିନ ତଳେ ଦିଲ୍ଲୀ ମେଟ୍ରୋ ଆଗରେ ଗୋଟେ ଦଶମ ଶ୍ରେଣୀ ପିଲାଟି ଡେଇଁକି ଆତ୍ମହତ୍ୟା କଲା, କାରଣ ସେ ପାଠ ଭଲ ପଢ଼ୁନଥିଲା ଆଉ ତା ବାପା ମା ବି ତାକୁ ସପୋର୍ଟ କରୁନଥିଲେ, ଟିଚର ମାନେ ତାକୁ ହାରାସ କରୁଥିଲେ।
ମାନେ ପ୍ୟାରେଣ୍ଟସ୍ ମାନେ ଆଜିକାଲି ବହୁତ ଆମ୍ବିସିୟସ୍ ମାନେ ହେଇଯାଉଛନ୍ତି ବା ନିଜର ଇଚ୍ଛାଟାକୁ ଥୋପି ଦେବାକୁ ଚାହୁଁଛନ୍ତି, ଯେଉଁଟାକି ହେବା ଉଚିତ ନୁହଁ। ପିଲାମାନେ ସବୁ ପିଲା ସମାନ ନଥାନ୍ତି। ଆମେ ତାଙ୍କୁ ମାନେ ଅତ୍ୟଧିକ ଷ୍ଟ୍ରେଚ୍ ସବୁ ଜିନିଷକୁ କଲେ ସେଇଟା ମାନେ ବ୍ରେକ୍ଡାଉନ୍ ହିଁ ହେବ। ତେଣୁ ପିଲାଙ୍କୁ ନିଜ କମ୍ଫର୍ଟେବଲ୍ ଯେଉଁ ସବଜେକ୍ଟରେ ସେ ଅଛନ୍ତି, ତାରି ଉପରେ ନେଇ ତାଙ୍କୁ କ୍ୟାରିୟର କରିବାକୁ ଆଲାଉ କରିବା କଥା।
ଆପଣଙ୍କ ପୂର୍ବରୁ ଆମେ ଦୁଇ ଜଣ ବରିଷ୍ଠ ନାଗରିକଙ୍କୁ ପଚାରିଲୁ ଏ ବିଷୟରେ, ସେମାନେ କହିଲେ ଯେ ଆଜିକାଲି ପିଲାମାନେ କାହାକୁ ଆଉ ମାନୁନାହାନ୍ତି। ଏଇଟା କେତେ ଦୂର ଠିକ୍?
ସେଇଟା ବି ଠିକ୍ କଥା, କାହିଁକିନା ପିଲାମାନଙ୍କ ପାଇଁ କେବଳ ପ୍ୟାରେଣ୍ଟସ୍ ମାନେ କେବଳ ତାଙ୍କର ବର୍ତ୍ତମାନ ମାନେ ଗାଇଡ଼ ହେଇକି ନାହାନ୍ତି। ମାନେ ଗୋଟେ ଫ୍ୟାମିଲି ଭିତରେ ଯେ ପିଲା ସବୁ କିଛି ଶିଖିବ ସେୟା ନୁହଁ। ପିଲାମାନେ ମାନେ ଫ୍ୟାମିଲିକି ଛାଡ଼ିଦେଲେ the rest of the world is also guiding the students.
ସାଙ୍ଗସାଥି କିଛି ଦାୟୀ କି?
ପିଲା ସାଙ୍ଗସାଥିଙ୍କ ସହିତ ମିଶୁଛନ୍ତି, ମନେକର ସ୍କୁଲ ଗଲେ, କୋଚିଂ ସେଣ୍ଟର ଗଲେ, ମୋବାଇଲ ପାଖରେ ରହିଲା। ଏ କରୋନା ପରଠୁ ମାନେ ମୋବାଇଲଟା ପିଲାଙ୍କଠୁ ଛଡ଼େଇ ନେଇ ହେଉନି, କାହିଁକିନା ସବୁଦିନ ପିଲାମାନେ ସ୍କୁଲ ଗଲେ ମଧ୍ୟ ବହୁତ ଗୁଡ଼ିଏ ମାନେ ତାଙ୍କର ଆସାଇନମେଣ୍ଟ ସବୁ ଇଏରେ ଥ୍ରୁ ହ୍ୱାଟ୍ସଆପ୍ରେ ଦିଆହେଉଛି ବା ତାଙ୍କର ସ୍କୁଲର କୌଣସି ସାଇଟ୍ ରହୁଛି, ଯେଉଁ ସାଇଟ୍ରେ କି ସେମାନେ ଅପଲୋଡ଼ କରୁଛନ୍ତି ସବୁ ପ୍ରକାର ଆକ୍ଟିଭିଟିଜ୍ ଗୁଡ଼ାକ। ତେଣୁ ପିଲାଙ୍କଠୁ ମୋବାଇଲଟା ନେଇ ହେଉନି। ତେଣୁ ପିଲାମାନଙ୍କୁ 24 ଆୱାର୍ସ ଆମେ ଜଗିକି ରହିପାରୁନୁ। ବେଳେବେଳେ ପିଲା ତାଙ୍କର ନିଜର ଇଣ୍ଡିପେଣ୍ଡେଣ୍ଟଲି କରିବାକୁ ଚାହୁଁଛନ୍ତି। ତେଣୁ ସେଇ ସମୟରେ ପିଲାମାନେ ଅଲଗା ୱେୱାର୍ଡ଼ ହେବାର ଚାନ୍ସେସ୍ ରହୁଛି।
Should we make our kids choose their own career और ତାଙ୍କୁ ଛାଡ଼ିବା କଥା, उनको अपने हिसाब से छोड़ देना चाहिए कि वो अपना करियर चूज़ करें, या फिर माता पिता को बोलना चाहिए कि नहीं, तुम यही करो?
Of course, we should let them choose their career, which interests them. We should always make them follow their dreams. That's what. Yeah. And that's what. है ना?
What is the right age for a parent to realize that your kid is dreaming for that or dreaming for this?
See, that We are not a counselor that we can just judge the right age for them to decide what.
There is.
But yeah, we can always mention them that they can follow such and such things after a certain age, maybe 10, maybe 8. That's what we should be concerned. Okay. So as such, I have no idea what I will be doing with my son, but yeah, whatever he chooses, we will let him follow his dreams.
At this age, do you realize something is unique in him or something that he should do in future?
Yeah, he's interested in games and he is too forward in playing athletics, gymnastics, whatever it is. He is very much interested in playing, swimming. These are the things that he is interested. So we will let him pursue his dreams, whatever it may be.
Nowadays, don't you think that the lifestyle of our parents have gone much more harder than before? So, do you think that you spare sufficient time for your kid amongst all this?
I do, I do, I do. I always do because he is priority for me right now. And maybe it can change according to his preference in the future. But right now, I provide him sufficient and we make sure about it.
His name is Swavik. He wants that we say his name on. Hey Goldie, come on.
Nice name. Goldie. You are Goldie?
Huh.
In which standard are you?
UKGB.
You love your school?
Hmm.
Who is your best friend, beta?
Arush.
Arush. What do you...
Huh? And Pap.
Your papa is your best friend?
Very, very best friend.
Wow. The papa fulfills everything, na? Whatever you demand, whatever you want.
Whatever you want, your papa fulfills.
Hmm.
Are you stubborn? जिद्दी हो?
Yes.
जिद्दी हो?
Yes.
ये चाहिए, पापा चाहिए, चाहिए बोलते हो?
Hmm.
हाँ? ऐसा मत करना, ठीक है? पापा ला देते हैं ना सारा कुछ।
Hmm.
Nice. Thank you ma'am. Ma'am के पास आएंगे। Ma'am, Hindi, Odia, English? Hindi. Ma'am, अभी 5 दिन पहले मेरा सवाल पूछने का मतलब उद्देश्य ये था, 5 दिन पहले दिल्ली मेट्रो के आगे एक 10th standard का किड वो जंप करके सुसाइड कर दिया। उसका रीज़न ये था कि उसके स्कूल में उसको ट्रेमेंडस प्रेशर हो रहा था कि उसको कुछ सब्जेक्ट्स में वो क्लियर नहीं था। तो इस हिसाब से पेरेंट्स का क्या रिस्पॉन्सिबिलिटी होना चाहिए, हम कब रियलाइज़ करें कि हमारा बेटा जो है या बेटी है वो क्या आगे करना चाहता है, क्या करना चाहती है, तो what is the right age to realize that?
देखिए, मुझे मानना है कि अगर उसको मुझे देखना है कि उसमें उसको किस में इंटरेस्ट ज़्यादा है, पहले मुझे तो वो देखना होगा। अगर उसका एजुकेशन तो ज़रूरी है, उसको समझाना होगा कि मतलब तो समझाना होगा कि कैसे मतलब पढ़ाई वढ़ाई सब कुछ करना करके तुम अपना जो है वो सब करो। और जैसे मेरा बेटा है, मेरा तो दो बच्चे हैं, बेटी है यहाँ पे है, बेटा मदर्स में पढ़ते हैं, वो क्लास 6 में है। मैं भी वो देख के मैं भी सोचती हूँ कि अगर मेरा बेटे को मैं कैसे समझाऊँ, क्योंकि उसका भी फ्यूचर है, क्योंकि उसका भी अभी पढ़ाई चल रहा है। तो मैं उसको यही समझाती हूँ हर टाइम कि देखो बेटा, जिस सब्जेक्ट में तुमको अच्छा लगे, तुम मार्क्स का मत सोचना, कितना मार्क्स चाहिए मार्क्स का मुझे नहीं जानना है, मुझे सिर्फ इतना जानना है कि तुम क्या जानते हो, तुम उसके बारे में क्या जानते हो, बस इतना ही करो। फर्स्ट सेकंड थर्ड मुझे कुछ नहीं चाहिए, बस तुम्हारा एजुकेशन हो, इतना ही मुझे चाहिए।
मैडम, जैसे कि आपने बोला कि आपके बेटा बेटी दो अलग अलग स्कूल में पढ़ते हैं, तो आपका क्या लगता है कि स्कूल में जो एजुकेशन है उसमें इम्प्रूवमेंट चाहिए, बच्चों का और कुछ जो है इनपुट टीचर्स को देना चाहिए या पेरेंट्स ही सारा कुछ जिम्मेदारी अपने ऊपर ले लें?
नहीं, स्कूल में होता है। और क्या होता है ना कि स्कूल में ना टीचर्स लोग भी कभी कभी क्या करते हैं कि कंपेयर कर देते हैं। जैसे क्या होता है कि कोई भी अच्छा स्टूडेंट हो, उसको थोड़ा ज़्यादा प्रेफरेंस करते हैं, ऑटोमेटिकली हो जाते हैं। मैम जितना भी बोले कि नहीं नहीं मैं नहीं करती, पर हो जाते हैं। मैं भी देखती हूँ जो बच्चा अच्छा करते हैं, मैम लोग थोड़ा उसके ऊपर ज़्यादा फोकस करते हैं, और जो थोड़ा ख़राब होता है उसको बोलते हैं कि तुमको कुछ नहीं आता, ये नहीं आता। इससे क्या होता है ना, बच्चे लोग के दिमाग में असर पड़ जाता है। हाँ, असर पड़ जाता है कि अरे वो उसको अच्छा मार्क्स मिल रहा है इसलिए उसको अच्छा बोल रहे हैं, मुझे ख़राब मिल रहा है इसलिए मुझे सब चीज़ों से सभी ऐसे बोल रहा है। तो मैम लोग को भी ये देखना चाहिए, जो बच्चा कमज़ोर है उसके ऊपर ज़्यादा फोकस देना चाहिए कि वो कमज़ोर है, जो बच्चा अच्छा है तो है ही, उसके ऊपर फोकस देने से कोई फ़ायदा नहीं है।
वो बहुत दुख की बात है कि आजकल मोस्ट टीचर वो समझते
हाँ, नहीं, वो ऑटोमेटिकली टीचर्स लोग में आ ही जाते हैं। मैं भी देखती हूँ मेरे बेटे के इसमें कि जब भी जाती हूँ, उसका अगर कोई सब्जेक्ट ख़राब होता है और उसका फ्रेंड का अगर कोई सब्जेक्ट अच्छा होता है, तो जब मीटिंग में जाती हूँ तो जो अच्छा होता है उसके मम्मी पेरेंट्स के साथ बात करने का वे ऑफ टॉकिंग और हम लोगों के साथ दोनों का थोड़ा बहुत डिफरेंस तो होता ही है।
इसमें पेरेंट्स को भी थोड़ा बहुत जो है बुरा लगता
बुरा लगता है। तो उसी चक्कर में क्या है, हम लोग भी बोलते हैं तुम भी अच्छा नहीं कर रहे हो, तुम देखो अच्छा करो, वो भी बोलते हैं। और होता है, और बच्चे लोग के ऊपर ना ये सारे प्रेशर आ जाते हैं जो हम सबको ही करना पड़ता है। सबसे बड़ी बात है कंपैरिजन को छोड़ के क्या सीख रहा है उसमें अगर हम लोग फोकस करें तो वो सबसे ज़्यादा अच्छा बात है।
मैडम, जैसे कि आजकल लाइफ बहुत ज़्यादा ही स्ट्रगल हो गया है, बहुत हार्डशिप फेस करना पड़ता है पेरेंट्स को डेली डेली, तो इस मतलब माहौल में आपको क्या लगता है कि आप सफिशिएंट टाइम दे पाते हैं अपने बच्चे को?
नहीं, एकदम नहीं। यही हम लोगों का बहुत प्रॉब्लम है और सबसे बड़ी प्रॉब्लम है ये फ़ोन। हम लोग भी मोबाइल फ़ोन, ये मुझे बोलने में कोई ये नहीं है कि मैं भी जब भी फ्री रहती हूँ बच्चों से बातें करने के जगह मैं भी फ़ोन देखती हूँ।
तो गलती तो मेरा भी है। सब कुछ कोई स्कूल के ऊपर, टीचर के ऊपर छोड़ने से भी नहीं होगा। हम लोग कितना करते हैं। पहले हम लोगों का पेरेंट्स क्या करते थे? काम ख़त्म होने के बाद हम लोगों के पास बैठते थे और अभी हम लोग क्या करते हैं? काम ख़त्म होने के बाद ठीक है, थोड़ा रिलैक्स के लिए थोड़ा फ़ोन देखूँ। ये हो रहा है, ये मतलब कुछ।
मैडम, लास्ट क्वेश्चन, आपके पेरेंट्स ने कभी आपको किसी चीज़ के लिए प्रेशराइज किया है?
नहीं, कभी नहीं किए हैं। वो मतलब जैसे सभी बोलते हैं कि अच्छा करो, अच्छे जितना अच्छा कर सकते हो। सबसे बड़ी बात है, मैं अपना बोलती हूँ, मेरा पेरेंट्स सब हमेशा बोलते हैं कि कुछ करो ना करो, अच्छा इंसान बनो, अच्छा काम करो।
ସେ କ୍ୟାରିୟର ଚୁଜ୍ କର, ତୁ ଏଇଟା ହିଁ ପାଠ ପଢ଼ିବୁ, ସେଇଟା ପଢ଼ିବୁନି, ଏମିତି କେବେ କରିଛନ୍ତି?
ନା।
ପିଲାଙ୍କୁ ନିଜ ଇଚ୍ଛାରେ ଯାହା ବାଛିବାକୁ ଦେଇଛି?
ହଁ, ଇଭେନ୍ ଛୋଟବେଳୁ ଆମେ ଦେଖିଦେଇଛୁ ସେ କେଉଁଥିରେ ତାର ଆଗ୍ରହ ଅଛି, ସେ ସିଆଡ଼େ ଯାଇଛି।
ଭଲରେ ଅଛନ୍ତି?
ଭଲରେ ଅଛନ୍ତି।
ଖୁସିରେ?
ଚାଲିଛି, ସଂଘର୍ଷ ଚାଲିଛି। ସେମାନେ ତାଙ୍କ କ୍ଷେତ୍ରରେ ସଂଘର୍ଷ କରୁଛନ୍ତି।
ଆପଣ କେବେ ଲାଗୁଛି ପିଲାମାନେ ରିଏଲାଇଜ୍ କରିବେ କି ନାଇଁ, ବାପା ମାଙ୍କ ଯଦି ଯୋଉଟା ଚାହୁଁଥିଲେ ମୁଁ କରିଥିଲେ ଏଇଟା ଭଲ ହେଇଥାନ୍ତା, ଆହୁରି ଭଲରେ ମୁଁ ଥାନ୍ତି, ଏମିତି କେବେ ଆପଣଙ୍କୁ ଫିଲ୍ ହୁଏ?
ନା, ସେମାନେ ଯେଉଁଆଡ଼େ ଯାଇଛନ୍ତି, ତାଙ୍କ ଯେଉଁଟା ସେମାନେ ଚାହିଁଥିଲେ ଉଣା ଅଧିକେ ସେତିକି ପହଞ୍ଚି ପାରିଛନ୍ତି। They are satisfied.
ଆପଣ କ'ଣ ଲାଗୁଛି, ସ୍କୁଲରେ ପିଲାମାନଙ୍କୁ ଠିକ୍ ଶିକ୍ଷା ଦିଆହେଉଛି ନା ଆହୁରି ଗୁଣାତ୍ମକ ଯେଉଁ ଶିକ୍ଷାଟା ଆହୁରି ଇମ୍ପ୍ରୁଭ୍ ହେବା କଥା?
ନିଶ୍ଚିତ ଭାବେ ଇମ୍ପ୍ରୁଭ୍ ହେବା କଥା।
କୋଉ କୋଉ କ୍ଷେତ୍ରରେ?
ଦେଖନ୍ତୁ, ଆଜିକାଲି ଆମର ଯେଉଁ ଶିକ୍ଷାଟା ଦିଆହେଉଛି, ଏଇ ସିଷ୍ଟମଟା ଚେଞ୍ଜ ହେବା କଥା। ଆମେ ଭୋକେସନାଲ ଏଜୁକେସନ୍ ଉପରେ ପ୍ରାୟୋରିଟି ଦେବା କଥା।
Skill development training.
Skill development like China and other develop ଯେଉଁମାନେ ସ୍କିଲ୍ ଆମେ ଦେଖିବା, ସେକେଣ୍ଡାରୀ ଷ୍ଟେଜ୍ରେ ଆମେ ଜାଣିଦେବା ଯେ ପିଲା କେଉଁ ଉପରେ ଆଗ୍ରହ ଅଛି, ଆମେ ସିଆଡ଼େ ତାକୁ ଟ୍ରେନିଂ ଦେବା ସ୍କିଲ୍ ଉପରେ।
ସ୍କୁଲ ଲେବୁଲରୁ ହିଁ ଷ୍ଟାର୍ଟ ହେବା।
ହଁ, ସେକେଣ୍ଡାରୀ ବେଳକୁ ଷ୍ଟାର୍ଟ ହେଇଯିବା କଥା। ଆଉ ଖାଲି ଆମେ ଯେ ଆମର ପୁରାତନ ସେ ଯେଉଁ ପୁରୁଣା BA, MA, ଏବେ ବିଟେକ୍ ଫିଟେକ୍ ହେଇକି, ଦେଖନ୍ତୁ, ଆମେ ପିଲାକୁ ସ୍ୱାବଲମ୍ବୀ କରିବା ପାଇଁ ଶିକ୍ଷା ଦେବା କଥା।
ସାର୍, ଆପଣଙ୍କୁ କ'ଣ ଲାଗୁଛି, ଆପଣ ସ୍କୁଲ ବେଳେ ଯାହା ପାଠ ପଢ଼ିଥିଲେ ଆପଣଙ୍କ ଜୀବନରେ କେବେ କାମରେ ଲାଗିଛି ଏଇଟା?
ସବୁ ଜିନିଷ ତ ନାହିଁ, କିଛିଟା ପରିମାଣରେ ଲାଗେ।
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର କୌଣସି
ଯେକୌଣସି ପାଠ ହଉ, କିଛି ନା କିଛି ଭାଗ ତ ଅଛି। ଆଇଦର 20% ହଉ କି 10% ହଉ, ଅଛି, ତା ଦେହରେ ବି କିଛି ମୂଲ୍ୟ ଅଛି।
ଆପଣଙ୍କ ବାପା ମା କେବେ ଆପଣଙ୍କୁ ପ୍ରେସର କରିଛନ୍ତି ପାଠ ନାହିଁ କୌଣସି କାମ ପାଇଁ ବି, କି ତୁ ହଳ କର, ବିଲ କର, ଦୋକାନ କର, ନାଇଁ ଗଭର୍ଣ୍ଣମେଣ୍ଟ ଚାକିରି କର, କେବେ ପ୍ରେସର ଦେଇଥିଲେ ଆପଣଙ୍କ ବାପା ମା?
ଆମ ବାପା ବ୍ୟବସାୟୀ ଲୋକ, ତ ମୁଁ ସେଇଥିରେ ହିଁ ଇନଭଲ୍ଭ ଥିଲି।
କେବେ ଆପଣ କହିନାହାନ୍ତି ନାଇଁ ବ୍ୟବସାୟ କରନା, ତୁ ଯା ଚାକିରି କରିବୁ?
ସିଏ ସଦାବେଳେ କହିଛନ୍ତି ଯେ ଏଇଟା ଆମରି, ତେଣୁ ତୁ ୟାକୁ ସମ୍ଭାଳେ।
ଆପଣ ମାନି ଯାଇଥିଲେ?
ମୁଁ ମାନି।
ଆଜିକାଲି ପିଲାମାନେ କ'ଣ ମାନୁନାହାନ୍ତି ବୋଲି ଆମେ ବହୁତ ଲୋକଙ୍କ ବାଇଟ୍ ନେଲୁ, ସେମାନେ କହୁଛନ୍ତି ପିଲାମାନେ ମାନୁନାହାନ୍ତି, ଏଇଟା କ'ଣ ସତ କି? ଆପଣ ଯେମିତି ମାନିଗଲେ, ଆଜିକାଲି ପିଲାମାନେ କ'ଣ ମାନୁଛନ୍ତି?
ମୋ ପୁଅ ତ ମୋ କଥା ମାନୁନି।
ସତ କଥାଟା, ମୁଁ ସେଇ କଥା ହିଁ ଜାଣିବାକୁ ଚାହୁଁଥିଲି କି ଆପଣଙ୍କର ହୁଅନ୍ତୁ, ମୁଁ ବି ଗୋଟେ ବାପା, ତ ମୁଁ ବି ଜାଣିବା କଥା ଯେ ନିହାତି ଭାବରେ। ନାଇଁ ସାର୍, ସେ ସତଟା ମାନିଗଲେ।
ଯଦି ଭାଗବତ କିମ୍ବା ଗୀତା କିମ୍ବା ଇଏ ଯଦି ଗୋଟିଏ କ୍ଲାସ୍ ପଢ଼ା ହୁଅନ୍ତା, ତେବେ ସେ ବାପାକୁ ସମ୍ମାନ ଦେବାଟା ଶିଖନ୍ତା। ଏଜୁକେସନର ସିଷ୍ଟମ ଠିକ୍ ନୁହେଁ। ଖାଲି ଯେ ଆମେ ତାକୁ ଟ୍ରେନିଂ ଦେଇଦେବେ ଇଏ ହେବ, ସେଇଟା ଭୁଲ କଥା। ନାଚ କରୁଛନ୍ତି, ଖେଳ କରୁଛନ୍ତି, ଯଦି ଅଧଘଣ୍ଟାଏ ଗୀତା କିମ୍ବା ଭାଗବତ ଉପରେ ଯଦି ଶିକ୍ଷା ଦିଅନ୍ତା, ପିଲାଟା ବାପା ବହି କ'ଣ ସେ ଜାଣନ୍ତା। ଏବେ ଆପଣଙ୍କ ସୋସାଇଟିରେ ବାପା ବହି କିଛି ଶିଖୁନାହାନ୍ତି। ବାପା ପଇସା ଦେ, ମୁଁ ଯିବି ଏଠିକି। ଏଇଟା ହେଉଛି ଏବେକା ଯେଉଁ ସୋସାଇଟି ବା କଲଚର। ଏବେ ଆପଣ ଯଦି ମୁଁ କହୁନି, ଆପଣ ଦେଖନ୍ତୁ ଆପଣଙ୍କ ଛୁଆ, କୌଣସି ଛୁଆ ବାପାଙ୍କୁ ମାନୁନାହାନ୍ତି, କାହିଁକିନା ସେଇଟା ଶିକ୍ଷା ହିଁ ନାହିଁ। ଆଗେ ଆଶ୍ରମ ଶିକ୍ଷା ଥିଲା ବୋଲି ସେ ବାପାକୁ ତାକୁ ଶ୍ରବଣ କୁମାର କାହିଁ କାନ୍ଧେଇକି ନେଇଥିଲା, ସେଇଟା ହେଉଛି ଗୋଟେ ବାସ୍ତବ ଶିକ୍ଷା।
ମୋବାଇଲ ଫୋବାଇଲ ପାଇଁ ବେଶୀ ହେଉଛି।
ମୋବାଇଲ ତ ନିଶ୍ଚୟ, ମୋବାଇଲର ତ ନିଶ୍ଚୟ ଯେତିକି ଦରକାର ସେତିକି ଅପେକ୍ଷା ଅଧିକାଟା ସବୁ ଯାଇ ଅତ୍ୟଧିକ ହିଁ ସବୁ ଯାଇ ଖରାପ। କିନ୍ତୁ ବାସ୍ତବ ଶିକ୍ଷାଟା ଦିନେ ରଜା ଗୋଟେ ବଢ଼ିଆ କଥା କହିଥିଲେ ଆମର ଇଏଙ୍କୁ ଯେ ଆପଣ ଯଦି ଅଧଘଣ୍ଟାଏ ପ୍ରତି ସ୍କୁଲରେ ଏଇଟା ଯଦି ରଖାଯାଆନ୍ତା, ତେବେ ସେ ବାପା ମାଆଙ୍କୁ ଇଏ କରନ୍ତା।
ସ୍କୁଲରେ ସାର୍, କିଛି ଲୋକଙ୍କ ମତାମତ ଏଇଆ କି ସ୍କୁଲରେ ଯେହେତୁ ସର୍ବଧର୍ମର ପିଲା ପଢୁଛନ୍ତି, କେବଳ ଗୀତା ଭାଗବତ ଯାଏ ଲିମିଟ୍ କରିକି ନ ରଖାଯାଉ, ବୋଧହୁଏ ସେଇଟା ଗୋଟେ କାରଣ।
ନାଇଁ, ଆପଣ ଯୋଉଟା କହିଲେ ଅଲଗା ଧର୍ମରେ ବାପାକୁ ଯୋଉ ମାନିବା ବା ଘର ଜେଜେଙ୍କୁ ମାନିବା, ସେଇଟା ଗୀତା ଭାଗବତ ବ୍ୟତୀତ ଅଲଗା କୋଉଥିରେ ହବନି। ସେଇଟା ହିଁ କେବଳ ସେଇଥିରେ ହିଁ ହେଇପାରିବ।
ଆପଣ ସାର୍ ନିଜ ପିଲାକୁ କେବେ ବାଧ୍ୟ କରିଛନ୍ତି? ସେ ମାନିଛି ନ ମାନିଛି?
ସେ ମାନିବନି। ଆପଣ ମାନୁନାହିଁ ତ।
ମାନିଛନ୍ତି ନା ମାନୁନାହାନ୍ତି?
ନା, ଯୋଉ ମାନୁନି, ଆପଣଙ୍କୁ କାହିଁ କହିବି କଣ? ହଁ। ନାଇଁ, ମୁଁ ଚେଷ୍ଟା କରିଛି ଆପଣଙ୍କୁ ସକାଳୁ।
ଆପଣ ସାର୍ କ'ଣ ଚାହୁଁଥିଲେ? ଆପଣ କ'ଣ ଚାହୁଁଥିଲେ ପିଲାଙ୍କ?
ମୋ ଗୋଟିଏ ପୁଅ ITM ରେଭେନ୍ସାରେ ପଢୁଛି। ମୁଁ ତାକୁ ସକାଳୁ କ'ଣ କରିବି, ମୁଁ ସକାଳୁ କହିବି ଭୋର 4ଟାକୁ ପଢ଼। ସେ ଠିକ୍ 5ଟା ଉଠିବାକୁ ଦୌଡ଼ି ଆସିବ, ପଳେଇ ଆସିବ, ପଳେଇ ଆସି ଠାକୁର ପୂଜା ଟିକେ କରିବ ଅଧଘଣ୍ଟାଏ କହିକି ତା ଭାଇ ସିଧା କଲେଜ। ମୁଁ ତାକୁ ଯେତେ ଚେଷ୍ଟା କରୁଛି, ପାଠ ପଢ଼ିବାଟା ଦରକାର, କିନ୍ତୁ ଏଇଟା ବି ଦରକାର, ଏଇଟା ଯୋଗଟା ବି ଦରକାର, କିନ୍ତୁ ଯୋଗଟା ଇଏ ସମୟ ପାଇଁ ନୁହେଁ, ଯୋଉ ବୟସ ପାଇଁ ଯୋଉଟା ଦରକାର। ଯଦି ସେଇଟା ନହେଲା ତେବେ ସେଇଟା ଭୁଲ ରାସ୍ତାରେ ଗଲା।
ଏଥିରେ ଆପଣଙ୍କ ଉପରେ ଯୋଉ ମାନେ ଫ୍ରଷ୍ଟ୍ରେସନଟା ହଉଥିବ କି ପିଲାଟା ମାନୁନି, ଇଏ ହଉନି।
ମୁଁ କ'ଣ ସମସ୍ତେ ସେୟା।
ମ୍ୟାଡ଼ାମ କ'ଣ କୁହନ୍ତି? ମାନେ ମ୍ୟାଡ଼ାମଙ୍କ କହିବା
ଶୁଣନ୍ତୁ, ସବୁ ମା ପୁଅକୁ ସମର୍ଥନ କରିବେ। ଆପଣଙ୍କୁ ମୁଁ ଯାହା କହିଲି, ସମସ୍ତ ମା। ଆଉ ଯଦି ଆଜି ସୋସାଇଟିର ଏଇ ଯୋଉ ଅବସ୍ଥା ହେଇଛି, ଆପଣ କେବଳ ମାଙ୍କ ପାଇଁ। ଯଦି ମା ମାନେ ଠିକ ମା ମାନେ ଯଦି ସଂସ୍କାରଟା, ଆପଣଙ୍କ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିବ ଲୁଗାଟେ ଦେଇକି, ଆପଣ ସେଠି ଉଠିଯିବେ, କହିବେ ନାଇଁ ବସନ୍ତୁ। ଆଉ ଯଦି ସ୍ତ୍ରୀ ଲୋକଟା ତା ଇଏ କହିକି ଇଏ ହେଇଥିବ, ଆପଣଙ୍କ ଇଏ ହବ କି? ତେଣୁକରି ସମ୍ମାନ ଗୋଟେ ଅଲଗା ପ୍ରକାର ଜିନିଷ, ସେଥିପାଇଁ ଶିଷ୍ଟାଚାର ଆବଶ୍ୟକତା। ଆମେ
ଆପଣ କ'ଣ କହିବେ ସାର୍, ମାନେ ପିଲାମାନେ ଜିଦିଆ ହେଇଗଲେଣି କି?
ନା, ପାଖାପାଖି ପିଲାମାନେ ଜିଦିଆ ତ ହେଇଗଲେଣି, ଫିର୍ ବି ଟିକେ ତାଙ୍କୁ ନେଇକି ଚଳିବାକୁ ପଡୁଛି, ଯେହେତୁ ପିଲା ବଡ଼ ପିଲା ହେଇଗଲେଣି।
ମାନେ ବାପା ମା ମାନେ ପିଲାଙ୍କୁ ନେଇକି ଚଳିବାକୁ ପଡୁଛି।
ପରିସ୍ଥିତି ସେ ହେଇଗଲାଣି ଭାଇ, ଆମର ପରିସ୍ଥିତି ହେଲାଣି, ଆମେ କାହା କଥା କହିପାରିବୁନି, ଆମର ତ ପରିସ୍ଥିତି ସେ ହେଲାଣି। ପିଲାମାନେ ଏଜୁକେଟେଡ଼ ହେଇଗଲେ, ହାୟର ଏଜୁକେଟେଡ଼ ହେଲେଣି, ବାପା ମା ବୋଲି ଗୋଟେ ସଂସ୍କାର ଗୋଟେ ଜିନିଷ ବି ଶିଖୁନାହାନ୍ତି। ସଦାବେଳେ ଗୋଟେ ମାନେ ତାଙ୍କୁ ସମୟ ନାହିଁ, ମୋବାଇଲ ଅଲୱେଜ ଏନଗେଜ ଥିବେ, ଯେତେବେଳେ ଦେଖିବ ମୋବାଇଲ, ବାଥରୁମ୍ ଯିବେ ଥୋଇ ଦେଇ ପଳେଇଥିବେ ମୋବାଇଲ। ମୋବାଇଲଟା ଏତେ ଗୋଟେ ମାନେ ଏମିତିଆ ହେଇଗଲାଣି ଯେଉଁଟାକି ସମସ୍ତ ପରିବାର ସମସ୍ତଙ୍କୁ ମାନେ ଅକର୍ମ କରିଦେଉଛି, ବିଜି ନୁହଁ ଅକର୍ମା। ତାପରେ ସେ କିଛି ବାହାରିବେନି। ଗୋଟେ ପିଲା ଆସିବ ସକାଳୁ ଡ୍ୟୁଟି କରିକି ଆସିବ, ଆମ ପୁଅ, ସେ ସନ୍ଧ୍ୟା ପର୍ଯ୍ୟନ୍ତ 7 ପର୍ଯ୍ୟନ୍ତ ବସିଥିବ ଯେ ସେ ମୋବାଇଲ ଦେବ, ଡାକିବ, ଆରେ ଟିକେ ପାଣି ଗୋଟେ ଦେଲୁ, ନାଇଁ ହବନି, ଦେଇପାରିବିନି, ସମୟ ନାହିଁ।
ସେଦିନ ବ୍ୟାଙ୍କରେ ଜଣେ ବାବୁ, ମୁଁ ଏଇ ଶାସ୍ତ୍ରୀନଗର ଷ୍ଟେଟ୍ ବ୍ୟାଙ୍କରେ ବସିଥିଲି, ତାଙ୍କୁ ସେ ପଚାରିଲେ, କହିଲେ ଆଉ ନୋମିନି କିଏ? କହିଲା ନୋମିନି କହ, ମୋ ଯାହା ପଇସା ଅଛି ମୋ ଛୁଆ ଜମା ଦରକାର ନାହିଁ, ସେଗୁଡ଼ା ଅମଣିଷ ହେଇଯାଉଛନ୍ତି, ସେଟା ବରଂ ସରକାରୀ ଖାଇଯାଉଛି। ମାନେ ମୁଁ ଏମିତି ଆପଣଙ୍କ ଆପଣ ମାନେ ପ୍ରକୃତରେ ଇଏ କେହି ଆମେ ମୁହଁକୁ ଚାହିଁକି କହିପାରୁନେ। ଆଉ
ଆଜିକାଲି ଦୁନିଆଟା ଆଜ୍ଞା ସତରେ ବହୁତ ସ୍ୱାର୍ଥପର ହେଇଗଲାଣି ସବୁ କ୍ଷେତ୍ରରେ ହଉ। ସାର୍, ଆପଣ କ'ଣ କହିବେ, ଯୋଉ କଥାଟା କହିଲେ କି ମା ମାନେ ଛୁଆଙ୍କୁ ବିଗାଡ଼ିବାରେ ବହୁତ ଦୂର ସହାୟକ ହୁଅନ୍ତି, ଏଇଟା ସାର୍ କେତେ ଦୂର ଠିକ୍?
ମା ମାନେ ମା ଧର ମା ଚାକିରି କରିଛି, ପିଲାମାନଙ୍କୁ କେତେବେଳେ ଦେଖିବ? ସେ ଚାକିରି ଯିବ ନା ଛୁଆଙ୍କୁ ଦେଖିବ କ'ଣ କଲା କ'ଣ ନାହିଁ? ଯଦି ମା ମାନେ ଘରୋଇ ଥିବେ, ଘରୋଇ ଯଦି ମା ମାନେ ଚାକିରି ବାକିରି କରିନଥିବେ, ଘରେ ରହିଥିବେ, ତାହେଲେ ପିଲାମାନଙ୍କୁ ସିଏ ଶିଖେଇ ପାରିବେ। ଆଉ ମା ଚାକିରି କରିବାକୁ ଯିବ, ବାପା ଚାକିରି କରିବାକୁ ଯିବ, ପିଲାମାନେ କେମିତି ଜାଣିବେ କ'ଣ କେମିତି କ'ଣ କରିବେ? ତେଣୁ ପିଲାମାନଙ୍କୁ ବତେଇବା ପାଇଁ ସ୍କୁଲରେ, ଆଜିକାଲି ଯେଉଁ ସ୍କୁଲ ହେଇଛି, ସ୍କୁଲରେ ବତେଇବା ପାଇଁ ସାର୍ ମାନେ ଖାଲି ତାଙ୍କର ଚଷମା ଖୋଳଟା ଥୋଇ ଦଉଛନ୍ତି, ଏଇଠି ଲେଖି ଦଉଛନ୍ତି, ସିଏ ତାଙ୍କର ସେ ଲେଖା ଦେଖିଲେ ସେ ତାଙ୍କର ଚାଲିଲେ କୁଆଡ଼େ। ତା ଆମ ଚଷମା ଥୁଆ, ସାର୍ ଅଛନ୍ତି, ଟିଚର ଅଛନ୍ତି। ଡର ଭୟ ଆଉ ନାହିଁ ଛୁଆଙ୍କର। ଯୋଉ ଡର ଭୟ ଥିଲା ବାପା ମାଙ୍କ ପ୍ରତି, ସେତିକି ଆଉ।
କେମିତି ସାର୍, ଆମକୁ ତ ଛାଟ ଛିଣ୍ଡେଇ ଦଉଥିଲେ, ଆମ ପିଠି ପିଠି ନଳା ଫାଟି ଯାଉଥିଲା। ଆଜିକାଲି ତ ପିଲାଙ୍କ କାନ ମୋଡ଼ି ଦେଲେ ମା ମାନେ ଆସି ଦୁଆର ମୁହଁରେ ଛିଡ଼ା ହେଇଯିବେ।
କିନ୍ତୁ ଏବେ
ପନିଶମେଣ୍ଟଟା ସାର୍ ସ୍କୁଲରେ ବନ୍ଦ କରାଇକି ସରକାର ଠିକ୍ କଲେ ନା ଭୁଲ କଲେ?
ନାଇଁ, ଏଇଟା ଭୁଲ କଲେ। ପନିଶମେଣ୍ଟଟା ଦେଇଥିଲେ ସେ ଆମକୁ ମାନୁଥାନ୍ତେ, ପନିଶମେଣ୍ଟ ତ ଦଉନାହାନ୍ତି। ଏବେ ବାଡ଼େଇଲେ କହୁଛନ୍ତି ଆମ ସାର୍ ବାଡ଼େଇଲେ କି ଇଏ ବାଡ଼େଇଲେ, କିନ୍ତୁ ବାଡ଼େଇବା ଦରକାର। ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ଛାଟରେ ମାନେ ନାଳ ପଡ଼ି ଯାଉଥିଲା, କିନ୍ତୁ ଆମେ ସେ ସାର୍ଙ୍କୁ ଡରୁଥିଲୁ, ଦେଖୁ ଦେଖୁ ସାର୍ଙ୍କୁ ଆଉ ଆମେ ଯାଉନଥିଲୁ ସ୍କୁଲକୁ, ମାନେ ସ୍କୁଲ ଭିତରେ ପଶିକି ବସୁଥିଲୁ। ଏବେ ତ ସେ ସାର୍ କିଛି କହିବା
ସବୁ କାମ ଠିକ ସେ ହଉଥିଲା। କାଳେ ସାର୍ ବାଡ଼େଇ ଦେବେ କି ଆଜ୍ଞା, ବାଟରେ ଯାଉଥିବେ, ଆମେ ଏଠି ଛିଡ଼ା ହେଇଥିବୁ, ସାର୍ ଦେଖିଦେଲେ, କିରେ କହିଲେ ସାର୍ ହଁ ଭଲ ଅଛି କହିକି ଆମେ ଆମ ରୁଟ୍ରେ ଯାଉଥିଲୁ। ଏବେ ସେଇ ସଂସ୍କାର ଅଛି, ସାର୍ ସେଇଠି ବସୁଛନ୍ତି, ପିଲାମାନେ ସେଇଠି କଟିକି ସେଇଠି ଏମିତି ସଂସ୍କାର ଗୋଟେ ଜିନିଷ ନାହିଁ। ଶୁଣ, ସଂସ୍କାର ଯଦି ରହିବ।
ସେଇଟା ସଂସ୍କାରଟା ହେଉଛି କୋଉଠୁ? ଏଜୁକେସନ୍ ଆସିବ। କାରଣ ବାପା ମା ସଦାବେଳେ ସମୟ ଦେଇପାରିବେନି। ବାପା ମା ଯଦି ଦେଖନ୍ତୁ, ଆମର ଗୋଟେ ଫ୍ୟାମିଲି ଯଦି ଗୋଟେ, ନା ନାଇଁ, ଶୁଣ, କାହିଁ କହୁଛି, ଚାକିରି କରିଥିବ ନାହିଁ।
ମା ଭଳିଆ କୌଣସି ଆଙ୍ଗେଲରେ ନାହିଁ। ମା ପିଲାର ଝଗଡ଼ା ବୁଝିବ, ମା ସ୍ୱାମୀର ଝଗଡ଼ା ବୁଝିବ, ତାର ପରିବାରର ଝଗଡ଼ା ବୁଝିବ, ଆଉ ସମସ୍ତଙ୍କର ଦିମାଗର ଗୋଟିଏ ଲୋକ ହେଲା ମା। କାରଣ ମା ପାଖରେ ସମସ୍ତଙ୍କର ଡାଟା ଅଛି। କମ୍ପ୍ୟୁଟର ଦରକାର ନାହିଁ, ମୋବାଇଲ ଦରକାର ନାହିଁ, ଡାଟା ତାଙ୍କ ପାଖରେ ଅଛି।
କ'ଣ ଲାଗୁଛି ସାର୍, ବେଳେବେଳେ ପିଲାମାନେ ଯୋଉ ଜିଦିଆ ପ୍ରକୃତି ପଛରେ ବାପା ମାଙ୍କର ଇଚ୍ଛା ପୂରଣ ଯୋଉ କ୍ଷମତାଟା, ସେଇଟା ଦାୟୀ କି? ମାନେ ମୋ ପାଖରେ ଧରନ୍ତୁ ବହୁତ ପଇସା ଅଛି, ମୋ ପିଲା ଗୋଟେ କ'ଣ ଚାହିଁଲା, ମୋର କାମ ପ୍ରବଳ, ମୁଁ ଚାହୁଁଛି ହଁ ସେ କ'ଣ ଚାହୁଁଛି ତ ତାକୁ ଦେଇଦେବା, ଦେଇଦେଲା ପରେ ମୁଁ ମୋର କାମଟା କରିବି। ଏଇ ଘଟଣା ହେଉଛି କି ସାର୍?
ନିଶ୍ଚୟ ହଉଛି, ନିଶ୍ଚୟ ନିଶ୍ଚୟ ହଉଛି।
ଦିଅନ୍ତୁ।
ଏ ଘଟଣାଟା ନିଶ୍ଚୟ ହଉଛି।
କରନ୍ତୁ।
କାରଣ ମୁଁ ଦେଖିଲି ଯେ ମୋ ଝିଅ କହିଲା ଗୋଟେ କ'ଣ ଆଇଫୋନ୍ କିଣିବ।
ମୁଁ 5 ଟଙ୍କା
ମୁଁ କହିଲି, ଆଇଫୋନ୍ କ'ଣ ହବ ତୋର? ଆଇଫୋନ୍ଟା କ'ଣ ହବ? ଫୋନ୍ ତ ଜେନୁଇନ୍ ଫୋନ୍ ଯାହା ବି ହେଲେ ଚଳିବ। ଆଇଫୋନ୍ ଗୋଟେ ତା ଦାମ ହେଉଛି 1,45,000 ଟଙ୍କା, ତାକୁ ସେଇଟା ଦରକାର ହେଉଛି। ସିଏ ବଡ଼ କଲେଜରେ ପଢ଼ିଲା, ବଡ଼ ପିଲା ଏଇଆ ଆଣିଲେ, ପିଲାମାନେ ବଡ଼ ବଡ଼ କଲେଜରେ ପଢ଼ିଲେ, ପିଲା ତାଙ୍କ ବାପା ମା ଏଇଆ ଧରେଇଲେ, ସେ ତାଙ୍କୁ ଦେଖିଲା, ଅନୁକରଣ କଲା, ଆମକୁ କହିଲା, ଜିଦି କଲା, ଏଇଟା ଦିଅ, ନଦେଲେ ଖାଇଲେନି, ରୁଷିଲା, ତାକୁ କ'ଣ କରିବ? ବାଧ୍ୟ ହେଇକି କିଣିକି ଦବ। ଏହା ହିଁ ହେଉଛି। ଯଦି ପିଲାମାନେ ନିଜେ ନିଜେ ବୁଝିଯାଆନ୍ତେ ଯେ ନାଇଁ ଏଇଟା
ସେଇଟା ସ୍କୁଲରେ ହେବା କଥା। ଯୋଉ ଜିନିଷଟା ହଉଛି, ଏ ସ୍କୁଲରେ ସଂସ୍କାରଟା ପିଲାମାନଙ୍କୁ ଶିଖିବା ଦରକାର। ତମ ବାପା ଅଛନ୍ତି, ତମ ମା ଅଛନ୍ତି, ପରିବାର ଅଛନ୍ତି, ସମସ୍ତ। ହଁ, ସେଥିପାଇଁ ସବୁ ସଦାବେଳେ ସ୍କୁଲର
ମା କ'ଣ ଶିଖେଇନି ଯେ ବଡ଼କୁ ମୁଣ୍ଡିଆ ମାରିବ, କୁହ?
ମା ଶିଖେଇଛି, କିଏ କହୁଛି ମନା କରୁଛି? କିନ୍ତୁ ମା
କୋଉଠି ସ୍କୁଲରେ ନାହିଁ।
ଶୁଣ, ମା ଯେ ଶିଖେଇଛି, କୋଉଠି ଗୋଟେ ଝାମେଲା କରିଦେଇ ପାରିଛ, ବାପାଙ୍କୁ ଲୁଚେଇ ଦବ, ସେଇଟା ବି ମା ଶିଖେଇଛି। ହଉଛି ନା ଆଜ୍ଞା?
ହାଫ ପ୍ୟାଣ୍ଟ ପିନ୍ଧେଇବା ମା ଶିଖେଇଛି।
ମା ଶିଖେଇଛି।
ହାଫ ପ୍ୟାଣ୍ଟ
ହାଫ ପ୍ୟାଣ୍ଟ ବି ରାତି 10ଟା ବେଳେ ମା ଶିଖେଇଛି। କେମିତି ହାଫ ପ୍ୟାଣ୍ଟ ବି ନା?
କିନ୍ତୁ ସ୍କୁଲ ନାଇଁ, ସ୍କୁଲରେ ଯେହେତୁ ପିଲାମାନେ ବହୁତ ସମୟ ଏବଂ ସ୍କୁଲ ଯେକୌଣସି ଛୁଆ ହଉ, ବାପାକୁ ମାକୁ ଯେତିକି ଡରିବନି, ସ୍କୁଲ ଶିକ୍ଷକଙ୍କୁ ସେମିତି ଡରିବ।
ସେଇଗୁଡା
ଆଜିକାଲି ଡରୁନାହାନ୍ତି ପା।
ନା, ସଂସ୍କାରଟା ସେ ନାହିଁ ପା, ବେଷ୍ଟ ସେ ନାହିଁ।
ଏଜୁକେସନ ବି ହାଇ ହେଇଗଲାଣି, ଆଉ ସମସ୍ତେ ପାଠ ପଢୁଛନ୍ତି। ଆମ ଟାଇମରେ କେତେ ଜଣ ପାଠ ପଢୁଥିଲେ, କେତେ ଜଣ ଫେଲ୍ ହଉଥିଲେ, କେତେ ଜଣ ଓଡ଼ିଆରେ ଫେଲ୍ ହଉଥିଲେ। ଓଡ଼ିଶା ଲୋକ ହେଇକି ଓଡ଼ିଆରେ ଫେଲ୍ କରୁଥିଲେ କ'ଣ ପାଇଁ? ତ ଏବେ ଟୋଟାଲ ପିଲାମାନେ ବି ଚେଞ୍ଜେସ୍ ଆସିଲେଣି, ଚେଞ୍ଜେସ୍ ଆସିବା ବି ଦରକାର। ବାପା ଆମର କେଉଁ କଲଚରରେ ବଞ୍ଚିଥିଲେ, ମୁଁ ତ ଅଲଗା କଲଚରରେ ବଞ୍ଚିଲି। ସଂସ୍କାର ବି ଅଛି, ବାହାରରେ ବି ଅଛି, ସବୁ ମିଳିମିଶି ହିଁ ଏ ସଂସାରଟା। ଏ ସଂସାର ଖାଲି ଗୋଟେ ପଟୁଆ ନୁହଁ, ସବୁ ମିଶିଲା ପରେ ହିଁ ସଂସାର।